କେହି କେହି ଶୈଳଶ୍ରୀ ବିହାରରେ ରହୁଥିବେ। ପ୍ରାୟତଃ ରହିଥିବା ଭିତରେ ଗୋଟେ ଶୈଳଶ୍ରୀ ବିହାର ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଯେ ରୋଡ଼ରେ ସମସ୍ତେ ଯାଉଥିବେ, ରୋଡ଼ର କିଛିଟା ଦୃଶ୍ୟ ସବୁ ଦେଖୁଥିବେ, କିନ୍ତୁ ରୋଡ଼ରେ କିଛିଟା ଭିତ୍ତିହୀନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ବିଏମ୍ସି ତରଫରୁ ଭୁବନେଶ୍ୱରରେ ପ୍ରଥମ ଥର ମୁଁ ଦେଖିଛି। ବହୁତ ଅବହେଳା ହୁଏ ବୋଲି ଶୁଣିବାକୁ ମିଳିଥାଏ, କିନ୍ତୁ ସବୁଥିରେ ସର୍ଟ ଆଉଟ୍ ହୋଇଥାଏ। କିନ୍ତୁ ସେମିତି ଏକ ରୋଡ଼ରେ ମୁଁ ଦେଖିବାକୁ ମିଳିଥିଲା ଗୋଟେ ନାଳିର ପାଣି ରାସ୍ତା ଉପରେ ପଚର ପଚର ହେଇକିରି ଚାଲୁଥିବା ବିଏମ୍ସି ତରଫରୁ ମୁଁ ଗୋଟେ ଜାଗାରେ ଦେଖିଲି। କିନ୍ତୁ ସେଟାକୁ ସମସ୍ତେ ନ ଦେଖିଲେ ଜାଣିପାରିବେନି। ପ୍ରଥମ ମୁଁ ରୁମ୍ରୁ ବାହାରିକିରି ମୁଁ ରାସ୍ତା କତିକି ସଡନଲି ଗଲି। ରାସ୍ତାରେ ଦେଖିପାରୁଥିବେ କେଉଁ ରେଟ୍ରେ ପାଣି ଓ ବିଏମ୍ସି ନାଳି କେଉଁ ରେଟ୍ରେ ବାହାରୁଛି। ସକାଳୁ ସକାଳୁ ସମସ୍ତେ ଠାକୁର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଚିପ୍ କରିକି ଯେଉଁ ରେଟ୍ରେ ଯାଅ, ପବିତ୍ର ହେଇ ସ୍ନାନ ପୂର୍ଣ୍ଣିମା କରି ଯିବେ। ଆଉ ସେ ରୋଡ଼ର ଦୃଶ୍ୟଟା ସମସ୍ତେ ଜାଣିଥିବେ। ତାପରେ ମୁଁ ଚାଲିଲା ଗାଡ଼ି ନେକ୍ସଟ ଶୋ। ରାସ୍ତାରେ ବୁଲିଲା ବେଳେ ମୁଁ ଗୋଟେ ଭଲ ନଜାରାର ଭ୍ୟୁକୁ ନେବାକୁ ଚେଷ୍ଟା କରିଥିଲି, ଯେଉଁଥିରେ କି ମୋତେ 4 ନମ୍ବରର ୟୁନିଟ୍ 4, ଯେଉଁଟାକି ରାମ ମନ୍ଦିର ରୋଡ଼ରେ ମୋତେ ଦେଖିବାକୁ ମିଳିଥିଲା। ଗୋଟେ ରୋଡ଼ରେ ଦେଖିଲା ବେଳକୁ ଆଉ ଗୋଟେ ସିଙ୍ଗିଲ୍ we ରୋଡ଼ରେ ଯେତିକି ଭ୍ୟୁ ଦେଉଛି, ଯେଉଁଟା ଗୋଟେ ଆକାଶର ବାଦଲପୂର୍ଣ୍ଣ, ଯେମିତି ଗୋଟେ ସୂର୍ଯ୍ୟ କିରଣ ପଡ଼ୁଥାଏ, ଭଲ ଲାଇଟିଂ ସନଲାଇଟ୍ ଭଳିଆ ଭ୍ୟୁ ମୋତେ ଦେଖିବାକୁ ମିଳିଥିଲା, ଯେଉଁଟାକି 4 ନମ୍ବର ରାମ ମନ୍ଦିର ପାଖରେ। ଆଉ ସବୁଠୁ ଭଲ ଲାଗିଥିଲା ସେଠିକାର ଯେଉଁ ରୋଡ଼ରେ ଚାଲିଲା ବେଳେ ସାବଧାନତା, ନହେତ ଟିକେ ଏପଟ ସେପଟ କରିବ, ଗାଡ଼ିଟି ଠୁଙ୍କି ହେଇଯିବ। ଫାଇନାଲି ତାପରେ ମୁଁ ବାହାରିଥିଲି ରାମ ମନ୍ଦିରର ପୁରା ନଜାରାର ପୁରା ଦୃଶ୍ୟ ଦେଖିବାକୁ। କିନ୍ତୁ କିଛିଟା କିଛି ଦୃଶ୍ୟ ମୋତେ ଗୋଟେ ଅଲଗା ଭିନ୍ନ ଭଳି ଲାଗିଲା। ଆଉ ପ୍ରାୟ ଲୋକ ଜାଣିଥିବେ, ସମସ୍ତେ କମେଣ୍ଟ କୁହନ୍ତୁ ଯେ ସେଠିକାର କିଛିଟା ଦୃଶ୍ୟ କାହାର କେଉଁ ଜାଗାରେ ରହୁଛି, ଆଉ ମୋତେ ପ୍ଲିଜ୍ ସେ ଜାଗାର କିଛିଟା ନଜାରା ଦେଲେ ପ୍ରାୟତଃ ଚେଷ୍ଟା କରିବି ବୁଲିବାର। ଆଉ ରୋଡ଼ରେ ଗଲାବେଳେ 360ର ଭ୍ୟୁ କେମିତି ରହିଥିଲା ଭାଇ, ସେଇଟା ମୁଁ ଅନୁଭବ କରୁଛି। ଏମିତିଆ ନଜାରା ସେମିତି ବହୁତ କମ୍ ଆସେ। ଗାଡ଼ିର ନଜାରାକୁ ଯେତିକି ଭ୍ୟୁରେ ଦେଖିବାକୁ ମିଳୁଥିଲା, ସେତିକି ଆକାଶର ବାଦଲପୂର୍ଣ୍ଣ ମେଘମୟ ଯେଉଁ ଏରିଆଟା ଦେଖିବାକୁ ମିଳୁଥିଲା। ମୋତେ ଡର ଲାଗିଥିଲା ରୋଡ଼ ଉପରେ କ୍ୟାମେରାଟା ହଲୁଥିବାର, କିନ୍ତୁ ସେତିକି ଭଲ ଷ୍ଟେବଲ୍ ରହୁଛି କ୍ୟାମେରା ଉପରେ ମୁଁ ଦେଖିବାକୁ ଗଲି। ଆଉ ବେଷ୍ଟ ରହୁଥିବ କିଛିଟା କିଛି ଦୃଶ୍ୟକୁ ଯଦି କାହାର କିଛି ରହୁଥିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହ। ଚ୍ୟାନେଲକୁ ପ୍ଲିଜ୍ ଭଲରେ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଆମ ଗାଁ ବ୍ଲଗ୍ସ, ଗାଁ ଗହଳି କଲଚରର, ଯେମିତିକି ଓଡ଼ିଶାର କିମ୍ବା କୌଣସି ରାଜ୍ୟରେ କିଛି ନା କିଛି ଜାଗାକୁ ମୁଁ ନେଇକରି ବ୍ଲଗ୍ କରିବାକୁ ଚେଷ୍ଟା କରୁଛି। ପ୍ରଥମ ପ୍ରଥମ ନୂଆ ନୂଆ କରି ଭୁଲ ବଶତଃ ସବୁ କିଛି ହେଇପାରେ। ଯଦି ସତରେ ଭୁଲ ବଶତଃ ହେଇଥିବ ଠିକ୍ଠାକ୍, ଯଦି ନ ହେଇଥିବ ଟିକେ ସଂଶୋଧନ କରିନିଅନ୍ତୁ।